ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମଗ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ନେଇ 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଭୋର 5ଟାରେ ରାମଧୁନର କାର୍ଯ୍ୟକ୍ରମ ସହ ବିଜୁବାବୁଙ୍କ ପ୍ରତିନିଧିରେ ମାଲ୍ୟାର୍ପଣ ଓ ମେଡିକାଲ ସଫେଇ କାର୍ଯ୍ୟ କରିଥିବା ବେଳେ ଅନନ୍ତପୁରସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ କାମାକ୍ଷାନଗର ବିଧାୟକ ତଥା ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଯୋଗଦେଇ ସ୍ୱର୍ଗତ ବିଜୁ ବାବୁଙ୍କର ତ୍ୟାଗ ଓ ତାଙ୍କର ସ୍ୱପ୍ନର ଓଡ଼ିଶାକୁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବାରେ ଯେଉଁ ପରିକଳ୍ପନା ରଖିଛନ୍ତି, ସମସ୍ତ ଯୋଜନାକୁ ସାକାର କରିବା ପାଇଁ 2024 ନିର୍ବାଚନରେ ପୁନର୍ବାର ନବୀନ ବାବୁଙ୍କୁ ଓଡ଼ିଶାର ନେତୃତ୍ୱ ଦେବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, କାମାକ୍ଷାନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବିଜେଡିର ମୁଖ୍ୟ ସଂଗଠକ ମେଜର ପ୍ରଭାତ କୁମାର ଦାସ, ଉପାଧ୍ୟକ୍ଷ ଶକୁନ୍ତଳା ସେଠୀ, ନଗର ସଭାପତି ଆଦିତ୍ୟ ଆଚାର୍ଯ୍ୟ, ମହିଳା ସଭାନେତ୍ରୀ ରଞ୍ଜିତା ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ବିଜୁବାବୁଙ୍କ ସ୍ମୃତିଚାରଣା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କାମାକ୍ଷାନଗର ସହରର ତିନୋଟି ସ୍ଥାନରେ ଜଳଛତ୍ର ଶୁଭାରମ୍ଭ ଓ ସନ୍ଧ୍ୟାରେ ହନୁମାନ ମନ୍ଦିର ନିକଟରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଦୀପଦାନ କାର୍ଯ୍ୟକ୍ରମ ରହିଥିବା ନଗରପାଳ ଧର୍ମାନନ୍ଦ ପରିଡ଼ା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ସମାଚାର।